ଘସିପୁରା ବ୍ଲକ ଅନ୍ତର୍ଗତ ପୁରୁଣା ବାନ୍ଧଗଡ଼ା ଗ୍ରାମ ପଞ୍ଚାୟତର ତିଗିରିଆ ଗ୍ରାମରେ ବର୍ଷା ଦିନେ ଅସରାଏ ବର୍ଷା ହେଲେ ଗାଁ ମଝି ଓ ଗାଁ ଦାଣ୍ଡରେ ଆଣ୍ଠୁଏ ଲେଖାଏଁ ପାଣି ଜମା ହୋଇ ରହୁଥିଲା। ଗାଁ ଲୋକେ ବହୁ ହଇରାଣ ହେଉଥିଲେ। ଛୋଟ ଛୋଟ ଛୁଆ ସ୍କୁଲ ଯାଇପାରୁନଥିଲେ। ସରକାରଙ୍କ ତରଫରୁ ଟଙ୍କା ମଞ୍ଜୁର ହୋଇଥିଲେ ବି କାମ ହୋଇପାରୁନଥିଲା।
ମୁଁ ପ୍ରଥମେ ଆମର ଯେଉଁ ଆସିଛନ୍ତି ଆମ ପୁରୁଣା ବାନ୍ଧଗଡ଼ା ସରପଞ୍ଚ ପ୍ରତିନିଧି ସୁଜିତ କୁମାର ଧୀରଙ୍କୁ ମୁଁ ଧନ୍ୟବାଦ ଦେମି, କାରଣ ତାଙ୍କର ଚେଷ୍ଟା ଫଳରେ ଆଜି ଏଇ କାମ ହେଇପାରୁଛି। ସେ ନିଜେ ଏଠି ଉପସ୍ଥିତ ରହି ଆମର ଯେଉଁ ଡ୍ରେନ୍ ପାଇଁ ଯେଉଁ ସମସ୍ୟାଟା ଥିଲା, ଲୋକମାନେ କିଛି ଡ୍ରେନ୍ ଉପରେ ବାର ବୁଜି ଦେଇଥିଲେ, ସେ ନିଜେ ଛିଡ଼ା ହେଇ ଆଜି ତାଙ୍କର ଯେଉଁ ମହାନତା କାମ କରିଛନ୍ତି, ତାଙ୍କର ଯେଉଁ କାମ କରିଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେବି। ନିଜେ ଛିଡ଼ା ହେଇ ସେ ଏଠି ମେସିନ୍ ଆଣି ନିଜେ ତାଙ୍କ ଉପସ୍ଥିତିରେ ସବୁ ଖୋଳା କରିଛନ୍ତି। ଯାହା ହଉ, ଆଜି ଆମର ଡ୍ରେନ୍ କାମ ସୁଚାରୁ ରୂପେ ଚାଲିଛି, କାମ ଚାଲିଛି।
ଯାତାୟାତରେ ବହୁ ଅସୁବିଧା ହେଉଥିଲା। ପୂର୍ବରୁ ଆମେ ଖବର ପ୍ରସାରଣ କରିଥିଲୁ। ଗାଁ ଲୋକେ ମଧ୍ୟ ପ୍ରଶାସନକୁ ଅନୁରୋଧ କରିଥିଲେ, କିନ୍ତୁ ବର୍ଷା ଦିନ ପାଇଁ ଡ୍ରେନ୍ କାମ ହୋଇପାରୁନଥିଲା। କିଛି ଲୋକଙ୍କର ଅଭିଯୋଗ ଥିଲା ଜାଗା ଘୁଞ୍ଚାଉଛନ୍ତି। ଯାହା ହେଉ, ସରପଞ୍ଚ ବୁଝାମଣା କରି ଆଜି ନିଜେ ଉପସ୍ଥିତ ରହି ଗାଁରେ ଡ୍ରେନ୍ କାମ ଆରମ୍ଭ କରିଛନ୍ତି।
ଟିକେ ଦିଅନ୍ତୁ।
ଆମର ହୃଦୟାନନ୍ଦ ବେହେରା, ଗ୍ରାମ ତିଗିରିଆ, 1 ନମ୍ବର ୱାର୍ଡ଼, ୱାର୍ଡ଼ ମେମ୍ବର।
ଯେ ଆଜି ଏଇ ଯୋଉ କାମ ହଉଛି, କ'ଣ କହିବେ ଏଇ ବିଷୟରେ?
କହିବୁ କ'ଣ, ବହୁତ ଦିନ ଲାଗି ଲୋକ ହଇରାଣ ହେଉଥିଲେ, କାଦୁଅରେ ଲୋକ ଚାଲୁଥିଲେ। ଯାହା ହଉ, ଆମର ସରପଞ୍ଚ ଆଉ ପୁରୁଣା ଆନ୍ଦଡ଼ା ସରପଞ୍ଚ ଲାଗିକି ଯାହା ହଉ କାମଟା ନିଜେ ଠିଆ ହେଇ କରୁଛନ୍ତି। ଏଥିପାଇଁ ଭାରି ମନ ମାନେ ସମସ୍ତଙ୍କ ମନ ଖୁସି।
ତାମାନେ ଗ୍ରାମବାସୀ?
ଗ୍ରାମବାସୀ ସମସ୍ତେ ଖୁସି କାମଟା ହେବାରୁ, ସହଯୋଗ ସମସ୍ତେ ବି କରୁଛନ୍ତି।
ଧନ୍ୟବାଦ।
ଗାଁ ଲୋକେ ମଧ୍ୟ ଡ୍ରେନ୍ କାମରେ ସହଯୋଗ କରୁଛନ୍ତି। କେନ୍ଦୁଝରରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।